ପାକିସ୍ତାନକୁ ଭାରତର କେଉଁ ଗୁପ୍ତ ତଥ୍ୟ ଦେଇଛି ଜ୍ୟୋତି ମଲହୋତ୍ରା? କାହା କାହା ସହ ରଖିଥିଲେ ଯୋଗାଯୋଗ? ପହଲଗାଁव ଆକ୍ରମଣରେ ରହିଛି କି ହାତ? ବିଭିନ୍ନ ଦିଗକୁ ନେଇ ଏନ୍ଆଇଏ କରୁଛି ଜେରା। ରେଡ୍ ବେଳେ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପାକିସ୍ତାନ ଦୂତାବାସ ଓ ଆଇଏସ୍ଆଇ ଥିଲା ସମ୍ପର୍କ। ପୁରୀର ପ୍ରିୟଙ୍କାଙ୍କୁ ବି ପଚରାଉଚରା। ଭଞ୍ଜନଗର ସାକେଣୀରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। କଳା ସ୍କର୍ପିଓରେ ଆସି ପଥଚାରୀଙ୍କୁ ବ୍ଲେଡ୍ରେ କଲେ ଆକ୍ରମଣ। ମୋଟରସାଇକେଲରେ ଲଗାଇଦେଲେ ନିଆଁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ଦଶପଲ୍ଲା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଅପରେସନ ଅଲଭିଆକୁ ବଡ଼ ସଫଳତା। ପୁରୀ ଉପକୂଳରେ 6,98,000ରୁ ଅଧିକ ଅଲିଭ ରିଡଲେ କଇଁଚଙ୍କୁ ସୁରକ୍ଷା ଦେଇଛି ତଟରକ୍ଷୀ ବାହିନୀ। 2025ରେ ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଚାଲିଥିଲା ଅଭିଯାନ। ଜୋରସୋରରେ ପାଟ୍ରୋଲିଂ ସାଙ୍ଗକୁ ଆକାଶ ମାର୍ଗରେ ହୋଇଥିଲା ନିରୀକ୍ଷଣ। ବେଙ୍ଗାଲୁରୁରେ ବର୍ଷା ବିତ୍ପାତ। 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ। ଗତକାଲି 2 ଜଣ ଓ ଆଜି ଜଣଙ୍କର ଗଲା ଜୀବନ। 12 ଘଣ୍ଟା ମଧ୍ୟରେ 130 ମିଲିମିଟର ବର୍ଷା ରେକର୍ଡ। ସହରରେ ଉପୁଜିଛି ଜଳବନ୍ଦୀ ସ୍ଥିତି। ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଯାନବାହନ ଚଳାଚଳ ସହ ଦୈନନ୍ଦିନ ଜୀବନ ଠପ୍। ଆସୁଛି ଦୁଇ ଦୁଇଟି ଲଘୁଚାପ। ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଘୂର୍ଣ୍ଣିବଳୟ। ଗତି ଓ ସ୍ଥିତି ନେଇ ଚଳିତ ମାସ ଶେଷକୁ ହୋଇପାରେ ସ୍ପଷ୍ଟ। ନଜର ରଖିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। 2 ଦିନ ଯାଏଁ ଗରମ ଓ ଗୁଳୁଗୁଳିରୁ ନାହିଁ ନିସ୍ତାର। ଚଳଚଞ୍ଚଳ ରଥଖଳା। ଆଜିଠୁ ଆରମ୍ଭ ତୃତୀୟ ପର୍ଯ୍ୟାୟ ରଥ ନିର୍ମାଣ କାର୍ଯ୍ୟ। ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଚାଲିବ ଚକ କାମ। ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବାର ରହିଛି ବିଧି। ଭଉଁରୀରେ ଶେଷ ହୋଇଛି ଚକ ଅଖ ଡେରା ନୀତି। ଖରା ବର୍ଷାକୁ ଖାତିର ନକରି ଶ୍ରୀଜୀଉଙ୍କ ସେବାରେ ଲାଗିଛନ୍ତି ମହାରଣା ସେବାୟତ।